ଆଜି ମୁଁ ଟିକେ ସାଙ୍ଗମାନଙ୍କ ସହ ପାର୍ଟି କରିବା ପାଇଁ ଯିବି, ସେଥିପାଇଁ ମୋତେ କିଛି ପଇସା ଦରକାର। ମୋ ପାଖରେ ଏବେ 500 ଟଙ୍କା ଅଛି, ତୋର ହେଇଯିବ ତ? ହଁ ମା, ହେଇଯିବ। ହଉ ତୁ ଥା, ମୁଁ ଏବେ ନେଇକି ଆସୁଛି। ମା, ମୋତେ ବି 300 ଟଙ୍କା ଦରକାର, ମୋର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହି ଦରକାର ଥିଲା। ନାହିଁ ମୋ ପାଖରେ କିଛି ପଇସା, ଯେବେ ହେବ ଦେଖାଯିବ। ସିଏ ଫାଲତୁରେ ସାଙ୍ଗମାନଙ୍କ ସହ ପଇସା ଉଡ଼େଇବା ପାଇଁ ପଇସା ଅଛି, ମୋର ଗୋଟେ ବହି ପାଇଁ ତୋ ପାଖରେ ପଇସା ନାହିଁ। ହଁ, ମୁଁ ତାକୁ ଦେବି, କାହିଁକି ନା ଆମେ ବୁଢ଼ା ହେଲା ପରେ ସିଏ ଆମକୁ ପୋଷିବ, ତୁ ତ ପର ଘରକୁ ପଳେଇବୁ। ସବୁ ପୁଅ ବାପା ମାଙ୍କ ବୁଢ଼ା ସମୟରେ ଅନ୍ଧର ଲଉଡ଼ି ହେଇନଥାନ୍ତି ମା, ଏ କଥା ତୁ ଆଜି ନହେଲେ କାଲି ବୁଝିପାରିବୁ। ପୁଅ, ମୋ ମେଡିସିନଟା ସରିଯାଇଛି, ଟିକେ ଆଣିଦବୁ? ତୋର ସବୁଦିନ କିଛି ନା କିଛି ସରିଯାଉଛି, ମୁଁ ଆଣିପାରିବିନି, ଯା। ନାଇଁ ପୁଅ, ଥାଉ, ମୁଁ ସେମିତି ରହିଯିବି, ମୋର ଦରକାର ନାହିଁ। ଆଜି ମୋ ପାଖରେ ମୋ ଝିଅ ଥିଲେ ମୁହଁ ଖୋଲିକି ଆଣିଦେ କହିବାକୁ ବି ପଡ଼ିନଥାନ୍ତା।